ଗଜପତି ଷ୍ଟାଡିୟମଠାରେ ଗଜପତି ଉତ୍ସବ 2024 ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଗତକାଲି ସନ୍ଧ୍ୟାବେଳେ ଗଜପତି ଉତ୍ସବ 2024ର ପ୍ରଥମ ରଜନୀର ଶୁଭାରମ୍ଭ ହୋଇଯାଇଛି। ଗଜପତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ପରିବହନ, ଇସ୍ପାତ ଏବଂ ଖଣି ବିଭାଗୀୟ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ସମ୍ମାନିତ ଅତିଥି ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହ ଅନ୍ୟ ଅତିଥିମାନେ ମଞ୍ଚସ୍ଥ ହୋଇ ଏହି ଉତ୍ସବ ପାଳନକୁ ନେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଗଜପତି ଉତ୍ସବ ପାଳନ କରିବା ଦ୍ୱାରା କିପରି ଆମର କଳା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିପାରିବା, ସେ ନେଇ ଅତିଥିମାନେ ନିଜ ବିଚାର ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 22 ତାରିଖ ଯାଏ ହେବାକୁ ଥିବାବେଳେ ଆଜି ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥିମାନେ ବିଭିନ୍ନ ଷ୍ଟଲଗୁଡ଼ିକର ଶୁଭ ଉଦ୍ଘାଟନ କରି ଷ୍ଟଲଗୁଡ଼ିକର ପରିଦର୍ଶନ ଏବଂ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ମଞ୍ଚରେ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ଦର୍ଶକ ଆସି ଉପସ୍ଥିତ ରହି ଉତ୍ସବର ମଜା ନେଇଥିଲେ।
ଉଦ୍ଘାଟକ ରୂପେ ଯୋଗ ଦେଇଥିଲି ଏବଂ 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯେଉଁ ପଲ୍ଲୀଶ୍ରୀ ମେଳା ଏବଂ ଗଜପତି ମହୋତ୍ସବ ବହୁତ ଜାକଜକମ ସହିତ, ଧୁମଧାମର ସହିତ ହେବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିତ୍ତାକର୍ଷକ ଭାବେ ତାର ସମାପନ ହେବ, ଏ ଆଶା ବି କରୁଛି ଏବଂ ଗଜପତି ଜିଲ୍ଲାର ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ସମସ୍ତେ ଅଙ୍ଗୀକାର ହେଇଥିବା ଲାଗି ଏବଂ ଯେଉଁଭଳି ଭାବେ ନବସଭ୍ୟତାର ପାହାଡ଼ ତଳେ, ପଥର ତଳେ ଚାପି ହୋଇଯାଇଥିବା ପ୍ରାଚୀନତାର ଉଜ୍ଜୀବିତ ହେବ ଏଭଳିଆ ମହୋତ୍ସବ କାରଣରୁ। ତେଣୁ ମହୋତ୍ସବ ପ୍ରତିବର୍ଷ ହେଉଥାଉ, ସମସ୍ତଙ୍କ ମନରେ ଆନନ୍ଦ ଭରିଥାଉ। ଏଭଳିଆ ମହୋତ୍ସବର ସଫଳତା ପାଇଁ ମୁଁ କାମନା କରୁଛି।
ଏବଂ ଏଇ ଯେଉଁ ଉତ୍ସବକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଡିସେମ୍ବର ମାସ ଗୋଟେ ଉତ୍ସାହିତ ମାସ। ଆପଣମାନେ ଦେଖିବେ, ଆମର ମୋହନାଠାରୁ ଧରିକି ଗୁମା ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ସବୁ ପ୍ରକାର ଉତ୍ସବ ସରିଲା ପରେ ଆଜି ମହୋତ୍ସବ ଚାଲିଛି ଗଜପତିରେ, ପାରଳାଖେମୁଣ୍ଡି ମାଟିଠାରେ। ସମସ୍ତେ ବହୁତ ଉତ୍ସାହିତ। ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆମ ଦୁଇ ବିଧାୟକ ବି ଥିଲୁ, ଜିଲ୍ଲା ଚେୟାରମ୍ୟାନ୍ ବି ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସବୁ ମିଡ଼ିଆ ବନ୍ଧୁମାନେ ବି। ଆପଣ ଦୀର୍ଘ 15 ଦିନ ହେଲାଣି ଲଗାତାର ଆପଣ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଆଗାମୀ 5 ଦିନରେ ବି ମୁଁ ଆଶା କରୁଛି ଏମିତି ସଫଳତା ହେଉ। ଅଣକୋଣରୁ ଆସନ୍ତୁ, ଏ ସବୁ ଉପଭୋଗ କରନ୍ତୁ।
ଏବେ ଏଇ ଯେଉଁ ଅନେକ ସମସ୍ୟା ମଧ୍ୟ ଆପଣ ଉପସ୍ଥାପନ କରିଛନ୍ତି, ଏ ଦିଗରେ କେତେ ଆଶାବାଦୀ ଅଛନ୍ତି ଏବଂ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ?
ନିହାତି ଭାବେ ଦେଖନ୍ତୁ, ଏଇଟା ଦୀର୍ଘ ଦିନ ହେଲାଣି ଯେଉଁ ସମସ୍ୟା ରହିଛି ପାରଳା ମାଟିଙ୍କର, ଏମାନେ ଉତ୍ସବ ତ ସବୁବେଳେ ଚାଲିଥିବ। କାଲି ସକାଳ ଆଉଥରେ ଆମେ ଗଲାବେଳେ ଆମେ ଯେଉଁ ସମ୍ମୁଖୀନ ହେଉଛେ ସମସ୍ୟାର, ତାର କେମିତି ସମାଧାନ ହେବ, ଯେଉଁଟା ଲୋକଙ୍କୁ ଆମେ ସବୁବେଳେ ଯେଉଁ ପ୍ରଶ୍ନ ଆମକୁ ପଚାରୁଛନ୍ତି, ତାର କେମିତି ଉତ୍ତରଟା ପାଇବେ। ଆଜି ବି ଗୋଟେ ସୁଯୋଗ ମିଳିଲା, ମନ୍ତ୍ରୀ ମହୋଦୟ ଥିଲେ, ତାଙ୍କର ଦୃଷ୍ଟି ଆକର୍ଷଣ କଲୁ, ପୂର୍ବରୁ ବି କରୁଛୁ। ନିହାତି ଭାବେ ଏଟାର ଯେତେ ଶୀଘ୍ର ସମାଧାନ ହେବ, ପାରଳାବାସୀ ନାହିଁ, ଗଜପତି ଜିଲ୍ଲାର ସମସ୍ତେ ଏଠି ବାଣିଜ୍ୟ କରିବା ପାଇଁ ଆସନ୍ତି, ସମସ୍ତଙ୍କୁ ଉପକୃତ ହେବେ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଖବର ଟୁଡେ।